କକ୍ରୋଚ ଜନତା ପାର୍ଟି ଦିଲ୍ଲୀ ସରକାରଙ୍କ ବିଜ୍ଞପ୍ତିକୁ ସ୍ୱାଗତ କରିଛି। 36 ଦିନ ଧରି ଚାଲିଥିବା ଛାତ୍ର ପ୍ରତିବାଦ ସହିତ ପଞ୍ଜୀକୃତ ଏଫଆଇଆର୍ ସମ୍ପର୍କରେ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ସିଜେପି କହିଛି ଯେ ମାମଲାଗୁଡ଼ିକୁ ଆନୁଷ୍ଠାନିକ ଭାବରେ ପ୍ରତ୍ୟାହାର କରାଯିବା ଉଚିତ। ସିଜେପି ମୁଖପାତ୍ର ସୌରଭ ଦାସ ଚେତାବନୀ ଦେଇ କହିଛନ୍ତି, ଯଦି ଜୁଲାଇ 25 ଯନ୍ତର ମନ୍ତର ଚୁକ୍ତିନାମା ଅନୁଯାୟୀ ଦିଆଯାଇଥିବା ପ୍ରତିଶ୍ରୁତିରୁ କୌଣସି ପଛଘୁଞ୍ଚା ହୁଏ, ତେବେ ଛାତ୍ରମାନେ ପୁଣି ଥରେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ, କାରଣ ବିଜ୍ଞପ୍ତି ସରକାରଙ୍କ ପ୍ରତିଶ୍ରୁତି ସହିତ ମେଳ ଖାଉନି। ସୌରଭ ଦାସ କହିଛନ୍ତି କି ଦିଲ୍ଲୀ ସରକାର ଏକ ବିଜ୍ଞପ୍ତି ଜାରି ଏଫଆଇଆର୍ ଉପରେ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ଏବଂ ସେଗୁଡ଼ିକୁ ବନ୍ଦ ବୋଲି ବିବେଚନା କରାଯାଇପାରେ ବୋଲି କହିଛନ୍ତି। ଆମେ ଏହି ବନ୍ଦ ଶବ୍ଦରେ ଖୁସି ନୁହେଁ। ଆମକୁ କୁହାଯାଇଥିଲା ଏଫଆଇଆର୍ ପ୍ରତ୍ୟାହାର କରାଯିବ। ସେ କହିଛନ୍ତି, ସରକାର ଦାବି କରୁଛନ୍ତି ସୁପ୍ରିମକୋର୍ଟ ସେମାନଙ୍କୁ ଏଫଆଇଆର୍ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏହା ଏକ ଭୁଲ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କୌଣସି ସ୍ଥାନରେ ଏହା ଲେଖା ନାହିଁ ଯେ ଏଫଆଇଆର୍ ପ୍ରତ୍ୟାହାର କରାଯାଇ ପାରିବ ନାହିଁ। ସରକାରଙ୍କ ପାଖରେ ଏହି ଅଧିକାର ଅଛି। ସେ ଆହୁରି ମଧ୍ୟ କହିଛନ୍ତି କି ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପ୍ରତିବାଦକାରୀଙ୍କ ବିରୋଧରେ ଏକ ଅସ୍ତ୍ର ଭାବରେ ବ୍ୟବହାର କରିବା ଉଚିତ ନୁହେଁ। ଏହା ପ୍ରତିଶ୍ରୁତିକୁ ସମ୍ମାନ କରିବା ଉଚିତ ଏବଂ ଜୁଲାଇ 25ରେ ଯନ୍ତର ମନ୍ତର ଚୁକ୍ତିନାମା ଅନୁଯାୟୀ ସମଗ୍ର ଦେଶକୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବା ଆବଶ୍ୟକ। ସୌରଭ ଆହୁରି କହିଛନ୍ତି କି ଯଦି ସରକାର ତାଙ୍କ କଥା ରଖିବାରେ ବିଫଳ ହୁଅନ୍ତି, ତେବେ ଦେଶର ଯୁବପିଢ଼ି ଏହାକୁ କେବେ କ୍ଷମା ଦେବେ ନାହିଁ ଏବଂ ସେମାନେ ପୁଣି ଥରେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। Bureau report, Dinalipi live.